ଅବସରରେ ଆମର ଏଇ କ୍ୟାମ୍ପ ପରିସରରେ ମୋର ସହକର୍ମୀ ଏବଂ ଉପସ୍ଥିତ ସମସ୍ତ କର୍ମଚାରୀ ଗଣ, ପ୍ରଥମେ ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦେଶ ପାଳୁଛି ତାର 75ତମ ସ୍ୱାଧୀନତା ଦିବସ ଏବଂ ଏହି ଅବସରରେ ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଆନନ୍ଦ ଉତ୍ସାହରେ ଏହି ପର୍ବଟି ପାଳନ କରାହେଉଛି। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି ଆମର। ଏ ବର୍ଷ ସ୍ୱାଧୀନତା ଯେହେତୁ 75 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ସେଥିପାଇଁ ଆଜାଦ କି ଅମୃତ ମହୋତ୍ସବ ଏକ ବିଶେଷ ଉତ୍ସବ ଏ ବର୍ଷ କରାହେଇଛି, ଯାହାଫଳରେ ଆମର ଦେଶପ୍ରେମ ବା ଦେଶ ପାଇଁ ଯେଉଁମାନେ ଜୀବନ ବଳି ଦେଇଥିଲେ ବା ତ୍ୟାଗ କରିଥିଲେ, ଯାହାର ପ୍ରଚେଷ୍ଟା ଫଳରେ ଆଜି ଆମେ ସ୍ୱାଧୀନତା ଲାଭ କରିଛୁ, ସେଇମାନଙ୍କୁ ମନେ ପକାଇବା ପାଇଁ ଦେଶ ଆଜି ପାଳୁଛି ତାର ଆଜାଦି କା ଅମୃତ ମହୋତ୍ସବ। ଯେଉଁ ଆଜାଦ ମାନେ ବା ଶହୀଦ ମାନେ ଏତେ ପରିଶ୍ରମ କରି ବା ନିଜର ଜୀବନ ବଳିଦାନ କରି ଆମକୁ ସ୍ୱାଧୀନତାର ମହୁ ଚଖେଇଥିଲେ, ସେଥିପାଇଁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଏ ଉଦ୍ଦେଶ୍ୟ, ଆଜି ଏଇ ପାଳନ କରାଯାଉଛି ଆଜାଦି କା ଅମୃତ ମହୋତ୍ସବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟେ କାର୍ଯ୍ୟକ୍ରମ ଦେଶ ପାଇଁ କରିଛନ୍ତି, ହର ଘର ତିରଙ୍ଗା ବା ଦେଶପ୍ରେମ ବା ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମଟି କରିଛନ୍ତି, ଯେଉଁଥିପାଇଁ ଆଜି ସବୁଠାରେ ଦେଖିବେ, ସବୁ ଘରେ ଆଜି ଜାତୀୟ ପତାକା ଫରଫରେ ଉଡ଼ୁଛି। ସେଇ ଯେଉଁ ମନୀଷୀମାନଙ୍କର ଦେଶପ୍ରେମ ବା ଲୋକମାନଙ୍କ ମନରେ ଏକ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏଇ ଯେଉଁ ହର ଘର ତିରଙ୍ଗା ସେ ଆମର ପ୍ରଧାନମନ୍ତ୍ରୀ ଏଇଟା ଯୋଜନା କରିଛନ୍ତି। ଆଉ ଗୋଟେ ବଡ଼ ବିଷୟ ହେଲା, ଆଜି ସ୍ୱାଧୀନତା, ଆମେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ। ଆମର ନିଜ ଭିତରେ ସ୍ନେହ, ସହାନୁଭୂତି, ଏକତା ନେଇକି ଆମେ ଦେଶ କେମିତି ବଢ଼ିବ ବା ଦେଶ ଆଗେଇବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୋର ଏଇ ପବିତ୍ର ଉତ୍ସବରେ ଆମର ସମସ୍ତ ଉପସ୍ଥିତ ସମସ୍ତ ମୋର ସହକର୍ମୀ ଏବଂ ବନ୍ଧୁମାନଙ୍କୁ ମୁଁ କହୁଛି, ଆମ ନିଜ ଭିତରେ ଯେମିତି ସ୍ନେହ, ଶ୍ରଦ୍ଧା, ଏକତା ନେଇକି କାମ କରିବା ସମସ୍ତେ ନିଜେ ହେଲେ କମ୍ପାନୀର ଉତ୍ତରୋତ୍ତର କାମନା ହେବ ବା ଆମେ ବଢ଼ିଲେ କମ୍ପାନୀ ବଢ଼ିବ। ଏଇ ନ୍ୟାୟରେ ସମସ୍ତେ ଆଜି ସମସ୍ତଙ୍କ ସହିତ ମିଳିମିଶି ସମସ୍ତଙ୍କ ଭିତରେ କିଛି ମନଭେଦ ନ ରଖି ଆମେ କାମ କରିବା ଏବଂ କମ୍ପାନୀ ପାଇଁ।